75ତମ ସ୍ୱାଧୀନତା ଦିବସ ପୂର୍ତ୍ତି ଅବସରରେ କଟକ ଜିଲ୍ଲା ବାରଙ୍ଗ ବ୍ଲକ ମଧୁପୁର ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ ପରିସରରେ ପାଳିତ ହୋଇଯାଇଥିଲା ଆଜାଦୀ କା ଅମୃତ ମହୋତ୍ସବ ଏବଂ ସମ୍ବର୍ଦ୍ଧନା ସଭା। ବାରଙ୍ଗ ଜୋନ୍ର ଜିଲ୍ଲା ପରିଷଦ ସଭ୍ୟ ତୁଷାରକାନ୍ତ ଚକ୍ରବର୍ତ୍ତୀଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିବା ଏହି ସଭାରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ବାରଙ୍ଗ ଶାନ୍ତି କମିଟିର ସଭାପତି ପ୍ରତାପ ଚନ୍ଦ୍ର ପାଣି, ମୁଖ୍ୟ ବକ୍ତା ସୁନୀଲ ସିଂ, ମଧୁପୁର ଗ୍ରାମ ପଞ୍ଚାୟତର ସମିତି ସଭ୍ୟ, ଶ୍ରୀବନ୍ତପୁର ଗ୍ରାମ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟା, ଦାଢ଼ପାଟଣା ଗ୍ରାମ ପଞ୍ଚାୟତର ସମିତି ସଭ୍ୟ, ମୁଣ୍ଡଳି ଗ୍ରାମ ପଞ୍ଚାୟତର ପ୍ରତିନିଧି, କୁହ୍ନେଇପଡ଼ା ଗ୍ରାମ ପଞ୍ଚାୟତର ସରପଞ୍ଚ, ମୁଣ୍ଡଳି ଗ୍ରାମ ପଞ୍ଚାୟତର ସରପଞ୍ଚ, ଉଷୁମା ଗ୍ରାମ ପଞ୍ଚାୟତର ସରପଞ୍ଚ, ବାରଙ୍ଗ ଜୋନ୍ର ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ ଅଜୟ କୁମାର ମୁଦୁଲି, ରାମଦାସପୁର ଗ୍ରାମ ପଞ୍ଚାୟତର ବରିଷ୍ଠ ସମାଜସେବୀ ରାମଚନ୍ଦ୍ର ସାହୁ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଚଳିତ ବର୍ଷ ବାରଙ୍ଗ ଜୋନ୍ର ସମସ୍ତ 10ଟି ହାଇସ୍କୁଲରୁ ସର୍ବାଧିକ ମାର୍କ ରଖି ପାସ୍ ହୋଇଥିବା ଛାତ୍ରଛାତ୍ରୀମାନଙ୍କୁ ମାନପତ୍ର ସହ ଟ୍ରଫି ଦେଇ ସମ୍ବର୍ଦ୍ଧନା କରାଇଥିଲେ। ଏହାସହ ବାରଙ୍ଗ ବ୍ଲକରେ କାର୍ଯ୍ୟରତ ସାମ୍ବାଦିକ, କ୍ରୀଡ଼ାବିତ୍, ସମାଜସେବୀ, ଚିକିତ୍ସକ, ଗବେଷକ, କଳାକାର, ପରିବେଶବିତ୍, ଚାଷୀଙ୍କୁ ମଧ୍ୟ ସମ୍ବର୍ଦ୍ଧନା କରାଯାଇଥିଲା।
ଆମର ପ୍ରିୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯେଉଁ ପ୍ରୟାସ, ଯେଉଁ ଆହ୍ୱାନ ଦେଇଛନ୍ତି ଯେ 75ତମ ସ୍ୱାଧୀନତା ଦିବସ ଅବସରରେ ଆଜାଦ କି ଅମୃତ ମହୋତ୍ସବ ପାଳନ କରିବା ପାଇଁ ମାର୍ଚ୍ଚ 12 ତାରିଖରୁ ଏ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। 75 ମାସ, 75 ସପ୍ତାହ ପର୍ଯ୍ୟନ୍ତ ଏ କାର୍ଯ୍ୟକ୍ରମ ଚାଲିଛି। ତେଣୁକରି ଆଜି ହର ଘର ତିରଙ୍ଗା ଓ ସ୍ୱାଧୀନତା ଦିବସ ତା ସହିତ ଅମୃତ ମହୋତ୍ସବ, ଯେଉଁ ଇଂରେଜ ଶାସନ ଅମଳରେ ଯେ ଦେଶକୁ ସ୍ୱାଧୀନ କରିଥିବା ଶହୀଦମାନଙ୍କୁ ଆଜି ତାଙ୍କ ପାଇଁ ସ୍ମରଣ କରିବା ଆଉ କିଭଳି ଭାବରେ ପ୍ରଧାନମନ୍ତ୍ରୀଙ୍କର ଯେଉଁ ଆହ୍ୱାନ ଅଛି "One nation, one emotion, one identity", ତାକୁ ଆମେ ସମସ୍ତେ, ଆମେ ଭାରତୀୟ, ଆମେ ସମସ୍ତେ ଭାରତ ମାତାର ସନ୍ତାନ। ଏଇ ଯେଉଁ ଜାତୀୟତାବାଦ ଆମେ ଯେଉଁ ପ୍ରୟାସ ଯେଉଁ ଆରମ୍ଭ କରାଯାଇଛି, ସେଥିପାଇଁ ଆଜିର ଏଇ କାର୍ଯ୍ୟକ୍ରମ। ଏ କାର୍ଯ୍ୟକ୍ରମରେ ଆମେ ବହୁ ବର୍ଗର ଯୁବ ଉଦ୍ୟୋଗପତି ହୁଅନ୍ତୁ, ଆପଣଙ୍କର ଶିକ୍ଷକତା କ୍ଷେତ୍ର ହୁଅନ୍ତୁ, କଳାକାର କ୍ଷେତ୍ର ହୁଅନ୍ତୁ, କୃଷକ ହୁଅନ୍ତୁ, ଆମେ ଆଜି ସମ୍ମାନିତ କରିବାର, ସମାଜସେବୀ ହୁଅନ୍ତୁ, ବରିଷ୍ଠ ସମାଜସେବୀମାନଙ୍କୁ ଆଜି ବାରଙ୍ଗ ଅଞ୍ଚଳର ଆମେ ସମ୍ବର୍ଦ୍ଧିତ କରିବାର ଆମେ ସୁଯୋଗ ପାଇଛୁ। ଏ କାର୍ଯ୍ୟକ୍ରମ ଆଜି ସଫଳ ହେଇଛି।
ଆଗାମୀ ଦିନରେ ବାରଙ୍ଗ ଅଞ୍ଚଳ ପାଇଁକି ଗୋଟେ ଏତେ ବଡ଼ ନେତୃତ୍ୱ, ଭଲ ନେତୃତ୍ୱ ଆମ ଭାଇ ପାଖରେ ପହଞ୍ଚନ୍ତି ତୁଷାରକାନ୍ତ ଚକ୍ରବର୍ତ୍ତୀ। ତାଙ୍କୁ ନେଇ ଆଜି ବାରଙ୍ଗ ମଧୁପୁର ପଞ୍ଚାୟତରେ ଏତେ ବଡ଼ ଆୟୋଜନ ଆପଣମାନେ ଦେଖୁଥିବେ, କେଉଁ ପ୍ରକାରର ଆୟୋଜନ ଆଜି ହେଇଛି, କେତେ ଶୃଙ୍ଖଳାର ସହିତ କେତେ ଭଲ ଭାବରେ ଆୟୋଜନ ହେଇଛି।
ସ୍ୱାଧୀନତାର 75ତମ ଆଜାଦ ଅମୃତ ମହୋତ୍ସବ, ସାରା ଭାରତବର୍ଷରେ ତିରଙ୍ଗା ଯାତ୍ରା, ଘର ଘର କି ତିରଙ୍ଗା। ଏଇ ତିରଙ୍ଗା ପାଇଁ କେତେ ଯେ ଶହୀଦ ହେଇଯାଇଛନ୍ତି ଦେଶ ସ୍ୱାଧୀନ ପାଇଁ, ଆଜି ତାର ସ୍ମୃତିଚାରଣ ଏବଂ ସେ ଗତ ଗୌରବକୁ ଫେରାଇ ଆଣିବା ପାଇଁ ପ୍ରଧାନମନ୍ତ୍ରୀ, ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯେଉଁ ଡାକରା, ତାକୁ ସଫଳ ଆଜି କରିଛି ଆମର ଏ ମହୋତ୍ସବ ମଧୁପୁର ଗ୍ରାମ ପଞ୍ଚାୟତ।
ନମସ୍କାର, ମୁଁ ସସ୍ମିତା ଭୋଇ, ମଧୁପୁର ଗ୍ରାମ ପଞ୍ଚାୟତର ସରପଞ୍ଚ। ଆଉ ମୋଦିଙ୍କର ଯେଉଁ ଆହ୍ୱାନ ଥିଲା କି ହର ଘର ତିରଙ୍ଗାରେ, ଆଜି 75ତମ ଦିବସରେ ଅମୃତ ମହୋତ୍ସବରେ ଆମେ ସମସ୍ତେ ଅତିଥିମାନଙ୍କୁ ଏଠିକି ଡାକିଥିଲୁ। ସେଠିକାରେ ବହୁତ ଉପସ୍ଥିତ ଥିବା ଅତିଥିବୃନ୍ଦ ସମସ୍ତଙ୍କୁ ଆମେ ଅତୁଳନୀୟ ଶୁଭେଚ୍ଛା ଆଉ ଶୁଭକାମନା ଜଣାଇ